ନମସ୍କାର। ଏଥର ଆମ ଗାଁ କାର୍ଯ୍ୟକ୍ରମରେ ବୁଲିଯିବା ଓଡ଼ିଶାର ସେହି ସଂସ୍କୃତି ସମ୍ପନ୍ନ ଭରା ଗାଁ, ଆଦର୍ଶ ଗାଁ ହାଟପାଟଣା। ଆଜ୍ଞା, ପରିଚୟ?
ମୋ ନାଁ ହେଲା ଦେବୀ କୁମାର ଶତପଥୀ, ଇନ୍ଦୁପୁର ଧୁମା ଶାସନ।
ଆଜ୍ଞା, କହିବେ ଯେଉଁ ହାଟପାଟଣା ହଟକେଶ୍ୱର ମହାଦେବଙ୍କ ଯଜ୍ଞ, ଏ ବିଷୟରେ କିଛି କହିବେ?
ଏହି ଯଜ୍ଞ ଦୀର୍ଘ 14 ବର୍ଷ ହେଲାଣି ଆମର ହେଇ ଆସୁଛି। ପ୍ରଥମ ବର୍ଷ ଆମର ମୁଁ ଏବଂ ମୋର ଟିମ୍ ଆମେ ଆସିଥିଲୁ, ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ପ୍ରତିବର୍ଷ ଆମେ ଆସୁଛୁ। ପ୍ରତିବର୍ଷ ବିଶାଳ ଆକାରରେ ଯଜ୍ଞ କରାଯାଉଛି ଏବଂ ଏ ଯଜ୍ଞର, ଏ ଯେଉଁ ହଟକେଶ୍ୱରଙ୍କର ମହିମା ହେଉଛି ବହୁତ କିଛି, ଯାହା କହିଲେ ବି ଆମର ସରିହେବନି। ଯୋଗ ଜ୍ଞାନ ଧରୁ, ସ୍ତମ ଗୁଣ ଧରୁ, ବିଧ୍ୱଂସ ଦୀକ୍ଷା ଧରୁ, ଶଶ୍ୱତ ଭସ୍ମ ଧରୁ, ଭୁଜଙ୍ଗମ ଧରୁ, ଭକ୍ତାନୁକମ୍ପା ଧର, ଦେବୋ ବ୍ରହ୍ମ ଶିରୋ ଧରୁ, ବିଷଧର, ଶୈଳେନ୍ଦ୍ର ପୁତ୍ରୀ ଧର, ସର୍ବାନନ୍ଦ ଧର, ସୁଧାକର ଧର, ମାଂ ପାତୁ ଗଙ୍ଗାଧର। ଇଷ୍ଟଦେବ ଯେଉଁ ହଟକେଶ୍ୱର ଗଙ୍ଗାଧର, ଏ ଆମର ଜାଗର ଥିବା 3 ଦିନ ଜାଗର ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି କରାଯାଏ। ପ୍ରତ୍ୟେକ ବର୍ଷ ଜାଗର 3 ଦିନ ପୂର୍ବରୁ ଅଙ୍କୁରାରୋପଣ କରାଯାଏ ଏବଂ 3 ଦିନ ଯଜ୍ଞ କରାଯାଏ। ଶେଷ ଦିନ ଜାଗର ଦିନ ଆମର ରାତିରେ ମହାଦୀପ ଉଠେ ଏବଂ ତାପରେ ପୂର୍ଣ୍ଣାହୁତି ଆମର ଏ ଯଜ୍ଞ କରାଯାଏ।
ଆପଣ ଅନେକ ଜାଗାରେ ପୂଜା କରିଥିବେ, ଯଜ୍ଞ ମଧ୍ୟ କରିଥିବେ। ଏଇ ହଟକେଶ୍ୱର ମହାଦେବଙ୍କ ପାଖରେ ଯଜ୍ଞ କଲା ଭିତରେ ଆପଣ କ'ଣ ଏଇ ବାବାଙ୍କର ଅନୁଭୂତି ଜାଣିପାରିଛନ୍ତି?
ନିଶ୍ଚିତ ଭାବରେ ତ କହିବି, କାରଣ ଏଠିକାର ଯେଉଁ ଠାକୁରଙ୍କର ମହିମା ବହୁତ କିଛି। ଏଠି ଯେଉଁମାନେ ଯାହା ମାନସିକ କରନ୍ତି, ନିଶ୍ଚିତ ଭାବରେ ତାହା ପୂରଣ ହୋଇଥାଏ। ଏବଂ ଏଇ ଗାଁର ଯେଉଁ ଛୋଟିଆଟିଏ ଗାଁ ମାତ୍ର, କିନ୍ତୁ ଏ ଲୋକମାନଙ୍କର ଏତେ ଶ୍ରଦ୍ଧା ଭକ୍ତି ରହିଛି ଠାକୁରଙ୍କ ପ୍ରତି, ବ୍ରାହ୍ମଣମାନଙ୍କ ପ୍ରତି, ଏ ଯଜ୍ଞ କେଉଁ ସୁରୁଖୁରୁରେ ମହା ଆଡ଼ମ୍ବର ହେଇପାରୁଛି, ତାହା ମୋର ବର୍ଣ୍ଣନା ଅବର୍ଣ୍ଣନୀୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ପରିଚୟ?
ବିଶ୍ୱଜିତ ରଥ, ବାବା ହଟକେଶ୍ୱରଙ୍କର ପୂଜକ।
ଆପଣ ଏଠି କେତେ ବର୍ଷ ହେବ ପୂଜା କରୁଛନ୍ତି ହଟକେଶ୍ୱରଙ୍କୁ?
ହଟକେଶ୍ୱର ବାବାଙ୍କର ସ୍ଥାପନା, ବିଗ୍ରହ ସ୍ଥାପନ ଠାରୁ ପୂଜା ଅର୍ଚ୍ଚନା ଚାଲିଛି ଏପର୍ଯ୍ୟନ୍ତ। ଆଉ ବହୁତ ଦିନ ହେଇଗଲାଣି ଠାକୁରଙ୍କର ଏଠାରେ ଆବିର୍ଭୂତ। ବହୁତ ଦିନ ହେଇଗଲା, 12-15 ବର୍ଷ ହେଇଗଲା ମୁଁ ଏଠି ପୂଜା କରୁଛି, ବାବାଙ୍କ ପୂଜା।
ଆଜ୍ଞା, କହିବେ ବାବାଙ୍କର ଯେଉଁ ମହିମା ରହିଛି ସେ ବିଷୟରେ କିଛି କହିବେ?
ବାବାଙ୍କର ବହୁତ ମହିମା ଅଛି। ବହୁତ ଲୋକ ଭକ୍ତ ଏଠି ଉପକୃତ ମଧ୍ୟ ହେଇଛନ୍ତି। ଆଉ ଆମର ଏଠି ଯେଉଁ ପଛପଟେ ଯେଉଁ ବରଗଛଟି ଅଛି, ବହୁତ ଦିବ୍ୟ, ବହୁତ ପୁରାତନ ମଧ୍ୟ, ଆଗରୁ ବହୁତ ପୁରାତନ ମଧ୍ୟ। ଏ ମନ୍ଦିରଟି ଏବେ ନୂଆ ହେଇଛି। ଆଉ ବାବାଙ୍କର ଲୀଳା ବିଷୟରେ ତ କହିହେବନି। ବହୁତ ଲୋକ, ବହୁ ଲୋକଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ଆଉ ବାବାଙ୍କର କୃପା ବହୁତ ଲୋକ ଅନୁଭବ ମଧ୍ୟ କରିଛନ୍ତି। ଏଠିକାର ସମସ୍ତ ଲୋକ ଆସି ବାବାଙ୍କର କୃପା ମଧ୍ୟ ଲାଭ କରିଛନ୍ତି।
ଧନ୍ୟବାଦ। ଆଜ୍ଞା, ପରିଚୟ?
ମୋ ନାଁ ନିରଞ୍ଜନ ମହାନ୍ତି, ଗ୍ରାମ ଏଇ ହାଟପାଟଣା। ଆଉ ମୁଁ ଦୀର୍ଘ ପ୍ରାୟ ସମୟ ମୋତେ ଏଠି କର୍ତ୍ତା ଯଜ୍ଞରେ କର୍ତ୍ତା ରୂପେ ଚୟନ କରାଯାଏ ଏବଂ ଏ ବର୍ଷ ବି ମୁଁ କର୍ତ୍ତାରେ ଅଛି। ମନ୍ଦିରର ବିଶେଷତ୍ୱ ହେଉଛି, ଠାକୁରଙ୍କର ବିଶେଷତ୍ୱ ହେଉଛି ଯେ ଠାକୁରଙ୍କର ଏଭଳି ମହିମା ଏ ଠାକୁରଙ୍କର, ଯିଏ ଏଠି ଯେକୌଣସି ପ୍ରକାର ଯାହା ମାନସିକ କରିଛି ତାହା ପୂରଣ ହୋଇଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଏଠି ମାନସିକ ରଖି ମାନସିକ ପୂରଣ କରିବା ପାଇଁ ଆସି ଏଠି ପ୍ରାୟ ଆମକୁ ଅନ୍ନଦାନ, କିଏ ଯଜ୍ଞ ପାଇଁ ଘିଅ, କିଏ ନାନାଦି ଏ ସବୁ ଦେଇକି ସେମାନେ ଯାଉଛନ୍ତି। ଆଉ ବିଶେଷ କରି ଆମର ଏଠି ହରିହାଟ କାର୍ଯ୍ୟକ୍ରମ, ପ୍ରାୟ ଲକ୍ଷାର୍ଚ୍ଚନା ବିଭିନ୍ନ ପ୍ରକାର ହେଉଛି। ଗୋଟା ଆନନ୍ଦ ମହୋତ୍ସବ ଏଠି ପାଳନ କରାଯାଉଛି। ଆଉ ଯଜ୍ଞର ବିଶେଷତ୍ୱ ହେଉଛି ଆମର ବିଶ୍ୱ ଶାନ୍ତି ମହାଯଜ୍ଞ। ଏ ଅଞ୍ଚଳର ବା ବିଶ୍ୱର ଶାନ୍ତି ପାଇଁ, ପ୍ରତିଷ୍ଠା ଶାନ୍ତି ସ୍ଥାପନ ପାଇଁ ଆମର ଏ ଯଜ୍ଞଟି ପ୍ରାୟ କରାଯାଉଅଛି।
ଆଜ୍ଞା, ପରିଚୟ?
ମୋ ନାଁ ଶ୍ରୀ ଭୀମସେନ ଦାସ। ମୁଁ ହେଉଛି ହରଗୌରୀ ପୂଜା କମିଟିର ସଭାପତି। ଗତ 2013 ମସିହାରୁ ସ୍ଥାପନ ହୋଇଥିବା ହରଗୌରୀ ହଟକେଶ୍ୱରଙ୍କ ମନ୍ଦିର ପ୍ରତିବର୍ଷ ଯଜ୍ଞ କରି ଆସୁଛି। ଆଜି ହେଉଛି ତାର ଚତୁର୍ଦ୍ଦଶ ବର୍ଷ ଏବଂ ଆଜି ଚାଲୁଛି, ଯଜ୍ଞ ହେବ, ପୂର୍ଣ୍ଣାହୁତି ହେବ, ଏଇଭଳି ଶେଷ ହେବ।
ହଟକେଶ୍ୱର ମହାଦେବଙ୍କର ଯେଉଁ ରୁଦ୍ର ମହା ଯଜ୍ଞ ରହିଛି ଏଠି, ତାର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ବହୁତ କିଛି ଅଛି। ସେଇଟାକୁ ମାନେ ଭକ୍ତମାନେ ଏଇଠି ତାଙ୍କର ଭକ୍ତମାନେ ହିଁ ବୁଝିପାରିବେ। ଅନ୍ୟମାନଙ୍କୁ କହିଲେ ସେମାନେ ସେଟାକୁ ହୃଦୟଙ୍ଗମ କରିପାରିବେ।
ଆଚ୍ଛା, ଧନ୍ୟବାଦ। ଆଜ୍ଞା, ହାଟପାଟଣା ରୁଦ୍ର ମହାଯଜ୍ଞ, ସେ ବିଷୟରେ କ'ଣ କହିବେ? ପୂଜା ବିଧି ବିଷୟରେ ଯେଉଁ ଏଠି ଅନୁଷ୍ଠିତ ହେଉଛି କହିବେ।
ମୋ ନାଁ ହେଉଛି ଶ୍ରୀ ଉମାକାନ୍ତ ଶତପଥୀ, ଲିଟୁ ନନା। ଆମେ ଏଠିକି 14 ବର୍ଷ ହେଲାଣି ଆସୁଛୁ। ମନ୍ଦିର ବିଗ୍ରହ ପ୍ରତିଷ୍ଠା କରିଥିଲୁ ଏବଂ ମନ୍ଦିର ପ୍ରତିଷ୍ଠା କରିଥିଲୁ। ସେଇଦିନଠାରୁ ପ୍ରତିବର୍ଷ ଜାଗର ପୂର୍ବ 3 ଦିନରୁ ଆମର ଯଜ୍ଞ ଅନୁଷ୍ଠିତ ହୁଏ। 3 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞ କରାଯାଏ। ଜାଗର ଦିନ ମହାପ୍ରଭୁ ହଟକେଶ୍ୱରଙ୍କର ମହାଦୀପ ଉଠେ, ତାପରେ ପରେ ଆମର ପୂର୍ଣ୍ଣାହୁତି ହୁଏ। ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ଅଜାୟସାୟ ସର୍ବାୟ ମହାଦେବାୟ ତେ ନମଃ। ଶିବ ଯିଏକି ହେଉଛନ୍ତି ଦେବଦେବ ମହାଦେବ। କୌଣସି ଦେବତାଙ୍କ ପାଖରେ ଦେବଦେବ ଲାଗିନାହିଁ, କେବଳ ଶିବଙ୍କ ପାଖରେ ଲାଗେ ଯେ ସିଏ ହେଉଛନ୍ତି ଆଶୁତୋଷ। ସିଏ ଜଗତର କଲ୍ୟାଣ ପାଇଁ ଭକ୍ତମାନଙ୍କର ସବୁବେଳେ ଆଶୀର୍ବାଦ କରି ଆସୁଛନ୍ତି ଏବଂ ତତ୍ସହିତ ଏ ହାଟପାଟଣା ଗ୍ରାମର ଯେଉଁମାନେ କର୍ମକର୍ତ୍ତା ରହିଲେ, ଉଦ୍ୟୋକ୍ତା ରହିଲେ, ସେମାନଙ୍କର ନିଷ୍ଠା ବଳରେ 14 ବର୍ଷ ହେଲାଣି ଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ଆଉ ଏବେ ମଧ୍ୟ ଚାଲୁଛି ସେ ଯଜ୍ଞ। ଆଜି ତାର ପୂର୍ଣ୍ଣାହୁତି ଦିବସ। ଯଜ୍ଞରେ ପ୍ରଥମତଃ ଆମର ଶାଲା ସଂସ୍କାର କରାଯାଏ, ତାପରେ ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଓ ସୂର୍ଯ୍ୟାର୍ଘ୍ୟ କରାଯାଏ। ତାପରେ ଆମର ଗୋ ପୂଜା କରାଯାଏ। ଗୋ ପୂଜା କରାଗଲା ପରେ ତାପରେ ସେଠୁ ପ୍ରଥମ ଆହ୍ନିକ କାର୍ଯ୍ୟ ହଟକେଶ୍ୱରଙ୍କର ପୂଜା ଅର୍ଚ୍ଚନା, ମଣ୍ଡପାଙ୍ଗ ପୂଜା କରାଯାଏ। ପୂଜା କରାଗଲା ପରେ ତାପରେ ଆହୁତି ପ୍ରଦାନ କରାଯାଏ। ତାପରେ ଅନ୍ୟ ଦେବାଦେବୀ ସମସ୍ତେ ନାରାୟଣ, ମା ଚଣ୍ଡୀ, ବାସ୍ତୁଦେବ, ଯୋଗିନୀ ଆଉ କ୍ଷେତ୍ରପାଳ, ଏମାନଙ୍କୁ ସବୁ ପ୍ରତ୍ୟହ ଦିନ ପୂଜା କରାଯାଇ ଆହୁତି ପ୍ରଦାନ କରାଯାଏ।